ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଆଜି ଆମେ ଦେଖିବା ବ୍ଲଗ୍ ଭିଡ଼ିଓ, ଯାହାକି ପଡୁ ଚାଷୀ ଭାଇମାନଙ୍କର ଭିଡ଼ିଓ। ଆଉ ପଡୁ ଚାଷୀ ଭାଇମାନେ ନିର୍ଭର କରନ୍ତି କାହା ଉପରେ, ସେ ବିଷୟରେ ଟିକେ ଦେଖିବା। ଚାଲନ୍ତୁ ଚାଷ ଜମି ଉପରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କନ୍ଧମାଳ ଗଜପତି ଗଞ୍ଜାମ ବର୍ଡ଼ର ଏରିଆ। ଦେଖୁଥିବେ, ପୋଡ଼ୁ ଚାଷୀ ଭାଇମାନେ ପ୍ରାୟତଃ ନିର୍ଭର କରନ୍ତି ତାଙ୍କର ପାହାଡ଼ ଉପରେ, ଯେତିକି ଚାଷ ଶସ୍ୟ ଉପରେ। ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ। ଏ ବର୍ଷ ଝୁଡ଼ୁଙ୍ଗ ଟୋଟାଲି ହେଇନାହିଁ, କାହିଁକିନା ପାଣିପାଗର ବି ଅସୁବିଧା। ଆଶା କରୁଥିଲୁ ଦୁର୍ଗା ପୂଜାରେ ବର୍ଷା ଆସିଲେ ଆଉ କିଛି ପରିସ୍ଥିତି ବଦଳିଯିବ, କିନ୍ତୁ ପରିସ୍ଥିତି ବଦଳି ନାହିଁ। ଦେଖନ୍ତୁ, ଆଉ ପୋଡ଼ୁ ଚାଷୀ ଭାଇମାନେ ତାଙ୍କ ପାହାଡ଼ରେ ଅନେକ ଅନେକ ପ୍ରକାର ଶସ୍ୟ ଫସଲ ଚାଷ କରନ୍ତି। ଦେଖୁଛନ୍ତି, ଏପଟେ ମକା ଚାଷ ହେଇଛି, ମକା ବି ଲଗା ହେଇଛି। ଦେଖୁଛନ୍ତି, କାଜୁ ଗଛ ବି ଲଗା ହେଇଛି, କାଜୁ ଗଛ ବି ମରିଗଲାଣି। ଆଉ ଦେଖନ୍ତୁ, ଏ ଝୁଡ଼ୁଙ୍ଗ ତ ଟୋଟାଲି ପୋକ ଲାଗିଗଲାଣି ଝୁଡ଼ୁଙ୍ଗରେ। ଦେଖୁଛନ୍ତି, ପୋକ ଲାଗିଗଲାଣି। ତା ଦେହରେ ପୁଣି ଏଇ ହରଡ଼ ଡାଲିର ଗଛ। ଇଏ ହେଉଛି ଯାହାକୁ କହନ୍ତି ଗାଉଁଳି ଭାଷାରେ କାଲ ବା ଜଡ଼ା ଗଛ। ଜଡ଼ା ହେବା କଥା, ଆଉ ସେଇ ଜଡ଼ା ଦ୍ୱାରା ଚାଷୀ ଜଣେ କ'ଣ କରୁଥାନ୍ତି ନା, ଜଡ଼ା ବିକ୍ରୟ କରି ଦୁଇ ପଇସା ରୋଜଗାର କରନ୍ତି, ତା ସହିତ ଜଡ଼ା ତେଲ ବି ପେଢ଼ନ୍ତି। କିନ୍ତୁ ଏ ବର୍ଷର କୌଣସି ତେଲ ପେଢ଼ିବା ଯୋଜନା ହିଁ ନାହିଁ। ପାହାଡ଼ିଆ ଚାଷୀମାନଙ୍କ ପାଇଁ ଏ ବର୍ଷର ଅନେକ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା, କାହିଁକି ନା ସରକାର ସିନା ଦେଉଛି ରେସନ କାର୍ଡ଼ରେ ଚାଉଳ, ହେଲେ ଡାଲି ଜାତୀୟ ପଦାର୍ଥ ଆଣିବେ କେଉଁଠୁ? ପାହାଡ଼ି ଚାଷୀମାନେ ପ୍ରାୟତଃ ଡାଲି ଜାତୀୟ ପଦାର୍ଥ ପାହାଡ଼ରୁ ହିଁ ସଂଗ୍ରହ କରନ୍ତି। ଦେଖୁଛନ୍ତି, ଇଏ ଦେଖିନିଅନ୍ତୁ, ଟୋଟାଲି ଜାଗା ଖାଲି, କୌଣସି ଫସଲ ଏ ବର୍ଷ ହେଇନାହିଁ ବୋଲି ପାହାଡ଼ି ଚାଷୀମାନଙ୍କ ପାଇଁ ଦୁଃଖ ହିଁ ଦୁଃଖ। ଦେଖନ୍ତୁ ଏ ପଡୁ ଚାଷୀର ପରିସ୍ଥିତି। ଏ ଦୁଃଖ ହିଁ ଦୁଃଖ, ଖାଲି ଜାଗା ପଡ଼ିଛି। ଅନ୍ୟାନ୍ୟ ବର୍ଷ ଏଗୁଡ଼ାକ ଅନେକ ଫଳ ଦେଉଥିଲା। ଏ ଜାଗାରେ ଏ ପ୍ରକାର ଚାଷ କରି ଅନେକ ଟଙ୍କା ପଇସା ରୋଜଗାର କରୁଥିଲେ, ନିଜର ଅସୁବିଧାକୁ ମେଣ୍ଟେନାନ୍ସ କରିପାରୁଥିଲେ। ଏ ବର୍ଷ ନାହିଁ। ଦେଖୁଛନ୍ତି, ପାହାଡ଼ ଉପରେ ଅଦା ବି ଲଗା ହେଇଛି। ଦେଖନ୍ତୁ, ପାହାଡ଼ ଉପରେ ଅଦା ସହିତ ବାଇଗଣ ବି ଲଗା ହେଇଛି। ବାଇଗଣ ପାଚିଲାଣି, ନଷ୍ଟ ହେଇଗଲାଣି। ନଷ୍ଟ ହେଲା କେମିତି? ପୋକ ଲାଗିଗଲା ବାଇଗଣ ଉପରେ। ଦେଖନ୍ତୁ, ମରିଚ ଗଛ ବି ଲଗା ହେଇଛି। ଏମିତି ପରିସ୍ଥିତିରେ ଦିନ କାଟିବାକୁ ପଡ଼ୁଛି। ଦେଖୁଛନ୍ତି, ଜହ୍ନି ବି ଅଛି ୟା ଦେହରେ। ଜହ୍ନି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.